ନମସ୍କାର। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଇନଭେଷ୍ଟିଂ ଆପ୍ ଆଉ ୱେବସାଇଟ୍ ବିଷୟରେ କହିବାକୁ ଯାଉଛି, ଯାହାର ନାଁ ହେଉଛି sportsbet.io। ଏହା ଗୋଟିଏ fun, fast, fair, mobile friendly website and application, ଯେଉଁଥିରେ କି ଆପଣ ବହୁତ ପ୍ରକାର ଗେମ୍ ଅଛି, ଯେମିତିକି cricket, football, sports game dealer ବା ସର୍ଟ ଗେମ୍ ଡିଲର୍ସ ଅଛି, ଯେଉଁଥିରେ କି ଆପଣ ଖେଳିବା ସହିତ ବେଟ୍ ବି ଲଗାଇ ପାରିବେ, ପଇସା ଅର୍ନ କରିପାରିବେ। ଜିତିଥିବା ପଇସାକୁ ଆପଣ ଟିପଟପ୍ କରେନ୍ସି ଆଉ ନେଟ୍ ବ୍ୟାଙ୍କିଂ ଆଉ ଇ ୱାଲେଟ୍ ସାହାଯ୍ୟରେ ୱିଡ୍ରୋ ବି କରିପାରିବେ ଆଉ ଡିପୋଜିଟ୍ ବି କରିପାରିବେ। ଏଥିରେ ଆପଣ ପ୍ରମୋସନର ଅସମ ଅସମ ଅଫର୍ ଅଛି। ତା ବାଦ କ୍ରିକେଟ୍ ପାଇଁ ବହୁତ ସାରା ଅଫର୍ ଚାଲିଥାଏ। ସ୍ପେସିଆଲି ଆମର ଏଇ sportsbet.ioର ବ୍ରାଣ୍ଡ ଆମ୍ବାସଡ଼ର ହେଉଛନ୍ତି ବ୍ରେଟ୍ ଲି ଆଉ sportsbet.io ଓଡ଼ିଶାର ଫୁଟବଲ ଟିମ୍ର ବି ସ୍ପନ୍ସର ରହିଆସିଛି। ତେବେ ଜଲ୍ଦି ଯାଆନ୍ତୁ, ଡାଉନଲୋଡ଼ କରନ୍ତୁ sportsbet.io, ଯେଉଁଟାକି ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି।
ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ବାପା ତମେ ଯିବର ଦ୍ୱିତୀୟ ଅଧ୍ୟାୟ ନିଶ୍ଚୟ ଦେଖି ଆସନ୍ତୁ, ନହେଲେ ବିଷୟବସ୍ତୁ ଗୁଡ଼ିକ ଆପଣଙ୍କର ମୁଣ୍ଡ ଉପରେ ଦେଇଯିବାର ସମ୍ଭାବନା 100ରୁ ଅଧିକ।
ଆବେ, ତୋ ବାପା ନା ତୋ ଭାଇ?
ଆଉ ତୋ ଆଖିରେ କଣ କଦଳୀଟା ମରା ହେଇଛି, ତୁ ଜାଣିପାରୁନୁ ସେ ମୋ ବାପା ନୁହଁ ବୋଲି?
ସାର୍, ଆପଣ ପାର୍ସଲ।
ହଁ, ଯାଅ। ସଞ୍ଜୟ।
ବେଟା, ଆଜି ମୋ ନୂଆ ଚଡ଼ି ଆସିଛି ଆଉ ମୋ ଚଡ଼ିଟା ଏ ଘର ପାଇଁ କେତେ ଶୁଭ ତମେ ଜାଣିଛ। ମୋ ଚଡ଼ି ଆସିଲା, ତୋ ବାପା ଗଲା। ଆଉ ଏଇ ଖୁସିରେ ଟୋଟାଲ ଆଜି ପେଟିଟା ମଦ ପିଇବା। କେମିତି ପଚାରୁନ? କେମିତି? ତୋ ବାପା ପକେଟରୁ ମାରି ଦେଇଥିଲି। ମୁଁ ମଦ ନେଇକି ଆସୁଛି, ତମମାନେ ଚାଖଣା ରେଡ଼ି କରି ରଖ।
ଏ ସାଙ୍ଗ, ଜଲ୍ଦି ଆସିବୁ।
ଏ ସଞ୍ଜୟ, ମାଜା ଗୋଟେ ମୋ ପାଇଁ।
ଆବେ, ତେନ୍ତୁଳି ଖଟା ଗୋଟେ ଆଣିବ କି?
ଆରେ, ସଞ୍ଜୟ ହେଇଥିବ। ମୁଁ ହାର୍ଡ ପିଇବି ନା ବିୟର ପିଇବି ପଚାରିବାକୁ ଆଇଛି, ମନ କଥା ଜାଣିଦେଲା।
କିଏ?
ଇଏ ବିପି, ସିଏ ମୋ ବାପା। ବାପା, ନମସ୍କାର। ବାପା, ହଠାତ୍ କିଛି ନ ଜଣେଇକି?
ଆରେ, ଆଜି ହେଉଛି ଶୁକ୍ରବାରଟା, ଶନିବାର ରବିବାର ଜାଣିଛୁ ତୁ ସଟ୍ଡାଉନ୍। ଭାବିଲି 2 ଦିନ ଖଣ୍ଡେ ରହିଯିବି ତୋ ପାଖରେ ଆଉ।
ହଁ ମଉସା, ଏଇଟା ତ ଗୋଟେ ବୃଦ୍ଧାଶ୍ରମ। ଯାହା ବାପା ଆଇଲା ରହିଲା, ୟା ବାପା ତା ବାପା, ଯାହା ବାପା ଆଇଲେ କିଛି ଅସୁବିଧା ନାହିଁ।
ବ୍ୟାଗଟା ବାହାରେ ଥିଲା, ଆଣିବାକୁ ଯାଇଥିଲି। କୁଆଡ଼େ ଯାଉନି, ମୁଁ ଏଠି ରହିବି।
ବିପି, ଭାଇନା, ଦଳେଇ, ଦେଖ ବେ, ପିଓର ପେଟିଟା ଆଣିଛି। ଆବେ ଦଳେଇ ବାପା, ମଉସା ନମସ୍କାର। ଜାଣିଗଲାଣି ରେ ସାଙ୍ଗମାନେ, ଏଇନା କ'ଣ ଡାଇଲଗ୍ ସବୁ ଚାଲିବ। ମଉସା, ଆପଣ ଏଇନା ଆସିସାରିଲେଣି। ଆପଣଙ୍କୁ ଦେଖି ମୁଁ ଏଇନା କ'ଣ କହିବି ମୁଁ ବି ଜାଣିଛି ଯେ ଏଇ ମଦ ବୋତଲ ଗୁଡ଼ା ମୁଁ ସବୁ ଏକ୍ସପେରିମେଣ୍ଟ ପାଇଁ ଆଣିଛି। ଏଇ କାଚ ଗୁଡ଼ା ଭାଙ୍ଗିକି ମର୍କୁରୀ ସହିତ ଜଡ଼ା ତେଲ ମିଶେଇବି ଆଉ ତାକୁ ନେଇକି ଟିକେ କଲେଜରେ ଦେଖେଇବି। ଏତିକି କହୁ କହୁକା ଆପଣ ମୋତେ କୋଶ୍ଚିନ୍ ପଚାରିବେ,
ଯଦି ତମକୁ କଲେଜରେ ପ୍ରୋଜେକ୍ଟ କରିବା ପାଇଁ କୁହାଯାଇଥିଲା, ତମେ ପୁରୁଣା ମଦ ବୋତଲ ଆଣିକି ପ୍ରୋଜେକ୍ଟ କରିପାରିଥାନ୍ତ, ଏ ନୂଆ ମଦ ବୋତଲ କୋଉଥିପାଇଁ?
ତାପରେ ମୁଁ ଆର ଜବାବ ଦେବି ସେ ମଉସା, ଯଦି ଆମେ ଆଣି ଦେଇଛେ। ଆଉ ଏତିକି କହୁ କହୁକା ଭାଇନା କହିବ,
ଢାଳିଦବା।
ଆପଣ କହିବେ,
ରୁହ, ଏବେ ଢାଳ।
ତାପରେ ହଠାତ୍ ବିପି ରିଆକ୍ସନ୍ ଦେବ। ତାପରେ ଦଳେଇ କହିବ, ମୋ ବାପା ଯାହା କହିଛନ୍ତି ଠିକ୍ କହିଛନ୍ତି। ଏତେ ସବୁ ହେବା ଅପେକ୍ଷା ମୁଁ ନିଜେ ମଦ ନେଇ ଢାଳି ଦେବାଟା ବେଟର।
ଏଇ ମୋ ହୃଦୟ ତୋ ପାଇଁ ଅଥୟ, ଖୋଜେ ତତେ ସବୁ ସମୟ। ଖୋଜୁଛି ଖୋଜିବା ହଜିଯିବା ଯାଏ ଦୁନିଆରୁ ମୋ ପରିଚୟ।
ଆରେ, ଲକଡାଉନ ସମୟରେ ମଦ ମିଳିବା କେତେ କଷ୍ଟ ତମେ ଜାଣିଛ? ଯଦି ତମର ଏକ୍ସପେରିମେଣ୍ଟ ପାଇଁ ଯଦି କାଚ ଦରକାର ଥିଲା, ମାଲଟା ଢାଳିବା କାହିଁକି?
ଟିକେ ଟିକେ ମାରିଦବା। ବୋକା ଗୁଡ଼ାକ। ସବଳ ଷଣ୍ଢ ମୁଁ, ଦୁର୍ବଳିଆ ବାଛୁରୀଟା ତୁ। ମୁଁ ଯାଉଛି, ନିଶା ହେଲାଣି, ଟିକେ ରେଷ୍ଟ ନେଉଛି। ନିଶା ଛାଡ଼ିଲେ ଟିକେ ଉଠେଇଦେବୁ।
ବିପି, ମତେ ଲାଗୁଛି ବୁଢ଼ାଟା ଆମ କାଟଗୋରୀର।
ହଁ, ନା ନା, ମୋ ବାପା ସେମିତି କେବେ ହେଇପାରିବେନି।
ନାଇଁ, ସେ ମୋ ବାପା।
ଆରେ ଭାଇନା, କ'ଣ ମନ ଆଜି ଭାରି ଖୁସି?
ଭାଇ, ଆଜି 11 ମାସ ପରେ ଗଲି, ପୁଣି ମଉସା ପଇସା ଦେଲେ ବୋଲି।
ମଉସା ତତେ ବି ଦେଲେ? ଯାହା କହ, ଗୋଟେ ନଙ୍ଗା ବୁଢ଼ାଟା ନା।
ବଢିଆ ଲୋକ।
ମୋର ଯୋଉ କାଉଣ୍ଟରରେ ବାକି ଥିଲା ପଇସା, ମତେ ମଉସା ଦେଲେ, ମୁଁ ତାକୁ କ୍ଲିୟର କରିଦେଲି। ଆଉ 5 ମାସର ପୁରା ମୁହଁକୁ ଫୋପାଡ଼ି ଦେଇଛି ଆଡଭାନ୍ସ।
ସାଙ୍ଗ, ଆଜି 400 ଟଙ୍କାର ପୁଡ଼ିଆ ଏକା ଖାଇଛି, ପାଟି ଏମିତି ଜିମି ଜିମି ହେଇଯାଉଛି। ଆଉ 200 ଟଙ୍କାରେ କାଲି ଖାଇ ପଚାରୁନ କେମିତି?
କେମିତି?
ମଉସା ପଇସା ଦେଲେ।
ୟାକୁ ବି ଦେଇଦେଲେ।
ଦେବ ଲୋକରେ, ଦେବ ଲୋକ।
ତୋ ବାପା ତ ପଇସା ଦେଇନାହାନ୍ତି?
ନା।
ମୋ ବାପା ହେଇଥିଲେ ବି ଠିକ୍ ଏଇଆ କରିଥାନ୍ତେ।
ଏ ଚାଲ, ଶୋଇପଡ଼ ଶୋଇପଡ଼, କାଲି ସକାଳୁ ମାଲ ଅଛି, ପିଇବା ବୁଲିବା।
ଆରେ ପିଲାମାନେ, କ'ଣ ଏଯାଏଁ ଶୋଇନା? ବଢ଼ିଆ ବଢ଼ିଆ କଥା। ସକାଳ ହେଲାଣି, ଚାଲ ଟିକେ ଆମେ ବ୍ୟାୟାମ।
ଆରେ ବିପି, ବୁଢ଼ା କ'ଣ ତୋ ବାପା ଭଳିଆ ବ୍ୟାୟାମ କରିବା ଡାକିଲାଣି? ରୋଲ ଷ୍ଟାର୍ଟ କରିଦେ।
ଆରେ, ଏ ଦି ଜଣଙ୍କ ତ ଛାତି କାଟିଲାଣି। କାଲି ସକାଳୁ ଯୋଉ ମାଲଟା ଆସିବ, ମୁଁ ଏକା ପିଇବି ଆଉ।
ଭଲ ହେଲା।
ଆରେ ତମେ ଦିଟା ପୋଖତ କଳାକାରରେ, ସେ ବୟସ ଦେଇକି ଆଇଛି, ତମକୁ କ'ଣ ବ୍ୟାୟାମ କରିବା ପାଇଁ ଡାକୁଛି? ଯିଏ କରୁଥିବ ତାକୁ ଚୁଗୁଲି ବାଳ କଟିକିଟେ ମଜା। ଓ ହେଲା, ରେଡ଼ି। ଦୂରରେ ସବୁବେଳେ ଷଣ୍ଢର ଦୁର୍ବଳିଆ ବାଛୁରୀ, ପାଠ ପଢ଼ାରେ ମନ ଦେ ରେ ପୁଅ, ମାଡ଼ି ଯାଉଛି ଚଲ।
ମଉସା କହୁଥିଲ କାହିଁ ଯେ କେହି ତ ଦେଖାଉନାହାନ୍ତି।
अरे रुको जरा, सबर करो, काय को इतना छन छन बोलो।
ଧନ ତ ଓଲି ହସ, ସତେ କି ଖଜୁରୀ ରସ, ଦେଖିଲେ ହୁଏ ରେ ମୁଁ ବେହୋସ।
ତମ ଆଗ ଦେଖି କିଏ କହୁଛି ତମେ ରବିନା ଟନଟନ, ତମ ପଛ ଦେଖି କିଏ କହୁଛି ଅନ୍ଧାରେ ନାରେ ନାରେ।
କମେଣ୍ଟ କିଏ ମାରିଲା? କମେଣ୍ଟ କିଏ ମାରିଲା ପଚାରୁଛି ବୋଧେ।
ମଉସା। ମୋ 4 ଟଙ୍କା ଗଳି ପଇଲା ଲୋ ମା, ମା ମଙ୍ଗଳା ସାହା ବେଲ ତତେ ମା, ଟିକେ ଦୟା କରେ ଲୋ, 4 ଟଙ୍କା ମୋର କୋଢେ ଗଳି ପଇଲା ଲୋ ମା।
ସରି ସରି, ନିଅନ୍ତୁ ନିଅନ୍ତୁ, 4 ଟଙ୍କା।
ମା, ମତେ ଟିକେ ଛାଡ଼ିଦଉ।
ହଁ ମଉସା, ଆସନ୍ତୁ ଆସନ୍ତୁ।
ଅତର ପରିକା ଏଇ ଲଭ୍ ଷ୍ଟୋରିଟା ମାର୍କେଟରେ ଏବେ ଖାଲି ଚର୍ଚ୍ଚାରେ। ହାତ ମୋ ସ୍ଲିପ କରି ଗଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ, ସିନ୍ଦୁରୀ ରୂପ କମାଇଲା, ଆରେ ଧୀରେ ଧୀରେ।
ଏ ଲୋଫର, କମେଣ୍ଟ ତ ମାରୁଛୁ ମାରୁଛୁ, ପୁଣି ଗୋଟେ ଅନ୍ଧ ବୁଢାଟେ ଉପରେ ଦୋଷ ଲଦି ଦଉଛୁ। ୱିକ୍ ଭାବୁଛୁ ଆମମାନଙ୍କୁ?
ମୁଁ କହି
ଆରେ 2 ମିଟର ଦୂରତା ରଖି କେମିତି ହବ ହଗ୍? ପ୍ରେମର ବତି ଫ୍ୟୁଜ, ଏଠି ଲୁଜ ଅଛି ପ୍ଲଗ।
ବାପା, ଏମାନେ ସବୁ କିଏ?
କଥା କ'ଣ କି ପୁଅ, ଇଏ ହେଉଛି ତ ବଡ଼ ବୋଉ ରସ, ଇଏ ମଝିଆ ବୋଉ ବତି, ସେ ସାନ ବୋଉ ବିଲାସ।
କ'ଣ?
କଣ ନା କଦଳୀଟା, ଆ ବୋଉମାନଙ୍କୁ ଚିହ୍ନି ପାରୁନୁ, ଆ କି ପିଲା ହେଇଛୁ ଆ।
ଆରେ ଭାଇ, ଏ ତିନି ଜଣଙ୍କ ଭିତରୁ କେହି ବି ମୋ ବୋଉ ନୁହଁ। ମୋ ମା ତ ଗୋଟିଏ। ବାପା, ଏ ତିନି ଜଣଙ୍କୁ କୋଉଠୁ ପାଇଲ ତମେ?
ଆରେ ପୁଅ, କଥା କ'ଣ କି, ମୀନା ବଜାରରେ buy one get two free ଚାଲିଥିଲା। ବଡ଼ଟାକୁ ନେଇ ଆଇଲି, ତା ସହିତ ଦୁଇଟା ଫ୍ରି ମିଳିଗଲେ। ଆଉ ହଇରେ, ତୋର କ'ଣ ଗଲୁ ହଉଛି? ବାପା ଲଭ୍ ଷ୍ଟୋରି ଦେଖି କ'ଣ ସହିପାରୁନୁ? ସବଳ ଷଣ୍ଡର ଦୁର୍ବଳ ବାଛୁରୀ ଡାଳେ ପଳଉ।
ଆରେ କଣ ହେଇଛି କିରେ? କାହିଁ କାନ୍ଦୁଛୁ? ଆବେ କହିଲେ ସିନା ଜାଣିବୁ।
अरे, हमें तो अपनों ने लूटा, गैरों में कहाँ गम था। किश्ती थी डूबी वहां जहां पानी कम था।
ମାନେ?
ଆବେ, ଯୋଉ ବୁଢା ସାଙ୍ଗେ ତିନି ଜଣ ଝିଅ ଆସିନାହାନ୍ତି, ସେମାନେ ହଉଛନ୍ତି ମୋ ମାଣ୍ଡୁସ।
ବାଉଁଶ ପତର ସରୁଲ ରଶ୍ମି, ବାଉଁଶ ପତର ସରୁ, ତୁ କଣ ଭାବିଛୁ ତୋ ପାଇଁ ଏ ଟୋକା ବିଷ ଖାଇକିରି ମରୁ?
ହଁ ବୋଉ, ବୋଉ, ଶୁଭ ସକାଳ। ନା ନା, ପୁଡ଼ିଆ ଛାଡ଼ି ଦେଇଛି। ହଁ, ତତେ କିଏ ଗୋଟେ କଲ୍ କରି ହଇରାଣ କରୁଛି? ସଞ୍ଜୟ ଭାଇ ବୋଉକୁ କଲ୍ କରି ହଇରାଣ କରୁଛି ଶଳା। ଜଲ୍ଦି ଦେ ତା ନମ୍ବରଟା ଦେ, ତା ଗୋଛି ନ କାଟିଦେଲେ ମତେ କହିବୁ। ତା ନମ୍ବରଟା। ହ୍ୟାଲୋ, କିଏ ରେ ତୁ? ବାରମ୍ବାର ଏଇ ନମ୍ବରରୁ କଲ୍ ଆସୁଛି।
ଆହୁରି ଯିବ।
ଆହୁରି ଯିବ? ମୁଁ ଆଗକୁ ଆସି ଦେଖେ ତୁ ଉପରୁ କେମିତି ଯିବୁ, ତତେ ମୁଁ ଦେଖେଇବି।
ପାଲଟା ବଙ୍କା କରିଦବୁ ରେ ପୁଅ।
ବାଳ ବଙ୍କା କରିବି ତ କରିବି, ଯୋଉ ବାଳ ଯୋଉଠି ଉଠୁନି କି ସେ ଜାଗା ବି ବଙ୍କା କରିଦେବି, ହେଲା?
ଶୁଣୁ, ପଞ୍ଜରା ହାଡ଼ ବାଡ଼େଇ ଭାଙ୍ଗିଦେବି ରେ ପୁଅ। ମାର୍କେଟରେ ପଚାର ନାଗା କିଏ ନାଗା।
ଆବେ ନାଗା ହେଇଥିବୁ ପରେ ବାବା, ତୁ ଜାଣିପାରୁନୁ, ତତେ ନ ନୋଚା କରିକି ଟ୍ରଙ୍କରେ ପାର୍ସଲ କରିଦେବି ରେ ବାବା। ମୋ ନାଁ ମନ ରଖିଥା, ସଞ୍ଜୟ ଭାଇ, ସଞ୍ଜୟ।
ରେ, କାହା ସହିତ ଝଗଡ଼ା ହେଇଛି କି?
ଅଲଗା କଥା ମଉସା, ତମେ ତମର ଲାଗ। Hello hello
hello hello
hello hello
hello hello
hello hello
hello
hello.
ଆରେ ମାଳତୀ ପୁଅ ତୁ?
ମଉସା, ତମେ ସେଇ ଲୋକ ନା ଯିଏକି ମୋ ବୋଉକୁ ବାରମ୍ବାର କଲ୍ କରି ହଇରାଣ କରୁଛି?
ହଁ, ମୁଁ କଲ୍ କରିଛି। ଆରେ ତୁ କ'ଣ ଜାଣିବୁ ରେ, ସେ 20 ବର୍ଷ ତଳର କଥା।
ଆଜି ଯାଏ ବି ମୁଁ ତାକୁ ଭୁଲି ପାରୁନି ରେ। ଚତୁର୍ଥ ଶ୍ରେଣୀରେ ଆମର ଯୋଉ ଭଲ ପାଇବା ହେଇଥିଲା, ବହୁତ ସ୍ୱପ୍ନ ଦେଖିଥିଲି ରେ ତାକୁ ନେଇ। ହେଲେ ତ ସେ ବାପାର ଗଭର୍ଣ୍ଣମେଣ୍ଟ ଚାକିରି ମାଳତୀ ଆଉ ମତେ ଅଲଗା କରିଦେଲା ରେ। ଆଉ ମାଳତୀ ଯଦି ମୋ ପାଖରେ ଥାନ୍ତା, ତୁ ତୋ ବାପାର ପୁଅ ନୁହଁ ରେ, ମୋ ପୁଅ ହେଇକି ଥାନ୍ତୁ। ହଉ ଛାଡ଼, ଆଜିଠୁ ତୋ ବୋଉକୁ ଏ ମନ ଭିତରୁ ବାହାର କରିଦେଲି। ହେଲା, ଆସୁଛି। ଶଳା କଣ୍ଡୁ ବୁଢ଼ା ହେ।
ଶଳା ବାରମ୍ବାର କହୁଛି ସେ ବୁଢ଼ା ସହିତ ମିଶନି, ଶଳା ଯାଇକି ତାରି ଅଣ୍ଟା କୋଳରେ ପଶିଲ ସବୁ। ଏବେ ନାମ ନିଅ। ଏବେ ଶଳା ଗୋଟିଏ କାମ କରିବା, ତୋ ବାପାକୁ ଯେମିତି ବାହାର କରିଥିଲେ ତା ବାପାକୁ ବି ସେମିତି ବାହାର କରିବା।
ମୋର ଆଗ ଦେଖିକି କହୁଛି ମୁଁ ରବିନା ଟଣ୍ଡନ।
ହାଏ।
ପଛ ଦେଖିକି କହୁଛି ମୁଁ ସନି।
ମତେ ନା ଭାରି ଭୋକ।
ଘରୁ ଖାଇକି ଆସିଲନି?
ମୁଁ ଦହି ଖାଇବି।
ଆମ ଦହି ବହୁତ ମିଠା। ବହୁତ ଦିନ ହେଲାଣି ଦହିଟା ଷ୍ଟକ୍ ହେଇଯାଇଛି, ଖଟା ହେଇଯାଇଥିବ ଆଜି ପୁରା।
ଆରେ ସଞ୍ଜୟ, ଭିତରୁ କ'ଣ କିଛି ପାଟି ତୁଣ୍ଡ ଶୁଭୁନି? ଆରେ ସେ ଶଳା ମୋଟା ପାଟି କଲେ ସିନା ଆମେ ଭିତରକୁ ଯିବା।
ଆରେ ହଁ ତ।
ଆରଥର ଭଳିଆ ଶଳା ଆଉ ସେଉ ଗୋଳେଇ ଦିନି ତ।
ଆବେ ଶଳା, ତମକୁ ବାରମ୍ବାର କହୁଛି, ଶଳା ଛାତିରେ ସେଉ ଥୋଇକି ଉପରେ ସେଲୋଟେପ୍ ମାର, ସେଉ ଗଳି ପଡୁଥିବ।
ସେଉ ଗଳି ପଡୁଛି। ଆ ବାପା ଜିଦା ଲୋକ, ତଣ୍ଟି ଉପରେ ଠିଆ ହେଇ ପଡିଥିବ। ନା ନା ନା, ମୋ ବାପା ସେମିତି କେବେ କରିପାରିବେନି।
ଆହା, ଆମ ବାପା ତ ସେମିତି କରିଦେବେ, ଶଳା ତୋରି ବାପା ସେ।
ଚାଲ ଭାଇ, ଚାଲ ବଚି। ବୁଢ଼ା କୁଆଡ଼େ ଗଲା? ବୁଢ଼ା କୁଆଡ଼େ ଗଲା କିରେ? ଆରେ ବାପି ନାହିଁ, ବୁଢ଼ା ନାହିଁ।
ଆବେ ଖଣ୍ଡିଆ ସେଉ।
ବୁଢ଼ା ସେଉ ଖାଇଲା ତ ଖାଇଲା, କଦଳୀ ବି ଚକଟି ଦେଲା। ବୁଢ଼ାକୁ ଛେଳି ମାଂସ ପସନ୍ଦ ନୁହଁରେ, ତାକୁ ବୁଦ୍ଧ ମାଂସ ପସନ୍ଦ। ବୁଢ଼ା ଚାଖିନା ଅପେକ୍ଷା ହାତେ ଗଳେଇ ଦେଲା। ବୁଢ଼ାକୁ ଛେଳି ମାଂସ ପସନ୍ଦ ନୁହଁରେ, ତାକୁ ବୁଦ୍ଧ ମାଂସ ପସନ୍ଦ।
ଆରେ କ'ଣ ହେଲା ପୁଅ, କ'ଣ? ଆରେ କାଇଁ ନିଦ ବାଉଳରେ ମୁଣ୍ଡଟା କାଇଁ ପୁରେଇ ଦଉଛୁ? 2 ଦିନ ହେଲା ଶୋଇନି ରେ ପୁଅ, ହାଲିଆ, ଶୋଇପଡ଼।